ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆଲୋଚନାର ବିଷୟବସ୍ତୁଟି ହେଉଛି ଧର୍ମ ଓ ଭଗବାନ। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀ ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ,
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆଜି ଆଲୋଚନାର ବିଷୟବସ୍ତୁଟି ହେଉଛି ଧର୍ମ ଓ ଭଗବାନ। ଧର୍ମ କହିଲେ ପ୍ରକୃତରେ କ'ଣ ବୁଝାଯାଏ ଏବଂ ଧର୍ମ ଓ ଭଗବାନ ପରସ୍ପର ଜଡ଼ିତ କି?
ଧାରୟତେ ଇତି ଧର୍ମ।
ଧାରୟତେ ଇତି କ'ଣ?
ଧର୍ମ ଯେଉଁ ମାନେ ଅର୍ଥାତ୍ ତାକୁ ଯେଉଁମାନେ କହୁଛନ୍ତି ସରଳରେ, ଯାହା ଧାରଣ କରାଯାଏ ସେଟା ହେଉଛି ଧର୍ମ।
ଧାରୟତେ
ମାନେ ଏକଦମ ମୁଁ ସରଳ କଥା କହୁଛି।
ଆଜ୍ଞା,
ଧର୍ମକୁ ନେଇକି ତ ଅସରନ୍ତି ଗ୍ରନ୍ଥ ଅଛି,
ନିଶ୍ଚିତ।
ତାକୁ ତ ମାନେ ଆଲୋଚନା କରିବା କି ଇଏ କରିବା ଏତେ ଜଣେ ଲୋକ ପାଖରେ ସମ୍ଭବ ନୁହଁ। ମାନେ ସଂସାରର ସବୁ ଧର୍ମକୁ ନେଇକି ଆଲୋଚନା କରିବା ଗହନକୁ ଯେ ସମ୍ଭବ ନୁହଁ।
ଆଜ୍ଞା
ସାଧାରଣ ଅର୍ଥରେ କରାହେଇଛି, ଯାହା ଧାରଣ କରାଯାଏ ସେ ହେଉଛି ଧର୍ମ। ଏ ଧର୍ମଟା ବିଭିନ୍ନ ପ୍ରକାର କଥାରେ ମଧ୍ୟ ବ୍ୟବହାର କରାଯାଇଛି।
ଆଜ୍ଞା
ତାର ଧର୍ମ ହେଉଛି ଏଇଆ, ତାର ଧର୍ମ। ଇଏ ଧର୍ମ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମେ ଧର୍ମର କଥା ନେବା।
ଆଜ୍ଞା
ଭଗବାନର ସଂଜ୍ଞା ଯାହାକୁ ମୁନି ଋଷିମାନେ ଯେଉଁଟାକୁ ସ୍ଥିର କରିଛନ୍ତି ଯେ ଇଏ ହେଉଛନ୍ତି ଭଗବାନ ବା ୟାଙ୍କୁ ଭଗବାନ କୁହାଯାଇପାରିବ, ଇଏ ଭଗବାନ।
ଆଜ୍ଞା
ଯଦି ସେଇଟା ଠିକ୍, ସେଇଟାକୁ ଯଦି ଠିକ୍, ତାହେଲେ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଭଗବାନ କୁହାହେଲା ବେଳକୁ କ'ଣ ହେଉଛି ନା ମନରେ କ୍ଷୋଭ ଆସୁଛି। ଅର୍ଥାତ୍ ଉଦାହରଣଟେ ଦେଉଛି, ତାପରେ ମୁଁ ଧର୍ମ ସହିତ କହିବି ଏଇଠି କେମିତି ଦ୍ୱନ୍ଦ୍ୱଟା ହେଇଛି।
ଆଜ୍ଞା,
କହନ୍ତି ଗଡ୍, ଭଗବାନର ଅର୍ଥ ତ ମାନେ ଇଂଲିଶରେ ଗଡ୍ କୁହାହେଉଛି ଈଶ୍ୱର, God.
ଈଶ୍ୱର, ଆଜ୍ଞା,
God is omniscient, omnipotent and omnipresent.
Omni Present, ଆଜ୍ଞା
ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ, ସର୍ବଜ୍ଞାନୀ।
ଆଜ୍ଞା,
ବୁଝିହେଲା ଏ କଥା? ଅର୍ଥାତ୍ ମାନେ ଗଡ୍ ଉପରେ ଆମର ସଂସ୍କୃତିରେ ସେ ଯେଉଁ ହ୍ୟୁମାନ ମାନେ ଗଡ୍ ଉପରେ ଆଉ କିଛି ସେ ରଖିନାହାନ୍ତି।
ନାହିଁ, ଆଜ୍ଞା
ହେଲା, କାହିଁକି ଏ ସ୍ଥିରଟା କରିଦିଆ ହେଇଛି ଯେ କୌଣସି ମଣିଷ ଏ ତିନିଟା ପାରାମିଟର, ଏ ତିନିଟା ଜିନିଷକୁ ପାର କରିପାରିବ ନାହିଁ। ଅର୍ଥାତ୍ ଯଦି ଜଣେ ମଣିଷ ନିଜକୁ ଭଗବାନ ବୋଲି ଭାବି ନେବ, ତା ଦ୍ୱାରା ସଂସାରରେ ବହୁତ କ୍ଷତି ହେଇଯିବ। ତେଣୁ ଏଇଟା ନ ହେବା ପାଇଁ କ'ଣ କରାହେଇଛି, ଏ ପ୍ରକାର ବ୍ୟବସ୍ଥା ମୁନି ଋଷିମାନେ କରିଥିଲେ।
ଆଜ୍ଞା, କରାଯାଇଛି,
ଅର୍ଥାତ୍ ଏ ସଂସାରର ଜନ୍ମ ହେଇଥିବା କୌଣସି ମଣିଷ ଏ ତିନିଟା ପାରାମିଟର, ତିନିଟା ଜିନିଷକୁ କ'ଣ ପୂରଣ କରିପାରିବ କି?
ନିଶ୍ଚୟ। କଦାପି ନୁହେଁ, ମାନେ ଅସମ୍ଭବ, ଅସମ୍ଭବ ଏହା।
ଆପଣ ଭାବିପାରୁଛନ୍ତି? ହେଲା ନା?
ଆଜ୍ଞା
ଯଦି ଆପଣ କହୁଛନ୍ତି ଅସମ୍ଭବ, ତେଣୁ ମୋତେ ବି ଅସମ୍ଭବ ଲାଗୁଛି, ମୁଁ ବି ଏଥିରେ।
ଆଜ୍ଞା
ତେଣୁ ଯେତେବେଳେ କେହି କାହାକୁ ଭଗବାନ ବୋଲି କହିଦେଉଛି, ଇଏ ଅମକେଇ ଭଗବାନ ଆସିଗଲେ, ସିଏ ସମକେଇ ଭଗବାନ ଆସିଗଲେ, ମୋତେ ଲାଗେ କ'ଣ କହିଲେ ବୋଧହୁଏ ଭଗବାନ ଶବ୍ଦର କିଛି ଅପବ୍ୟବହାର ହେଉଛି।
ଆଜ୍ଞା
ହେଲା ନା? ତେଣୁ ଆଜି ମୂଳ ଭଗବାନ ଶବ୍ଦ, ଏଇ ଯେଉଁ ଶବ୍ଦ ଯିଏ ସୃଷ୍ଟି କରିଛି, କିଏ କରିଛି ମୁଁ ଜାଣିନି, କାହାଙ୍କ ପାଖରୁ, କେଉଁ ସେ ମାନେ ପୁଣ୍ୟ ପୁରୁଷ ପୁଣ୍ୟାତ୍ମାଙ୍କ ପାଖରୁ ଭଗବାନ ଶବ୍ଦ ସୃଷ୍ଟି ହେଇଛି ମୁଁ ଆଜ୍ଞା କହିପାରିବିନି, କାରଣ ମୋର ଜ୍ଞାନ ଧାରଣା ନାହିଁ।
ଆଜ୍ଞା ଆଜ୍ଞା,
କିନ୍ତୁ ମୁଁ ଯେତିକି ବୁଝିଛି ଭଗବାନ ଶବ୍ଦର ଅର୍ଥ, ତାକୁ ଅପବ୍ୟବହାର କରାଯାଇଥିବାରୁ ଧର୍ମ ଆଉ ଭଗବାନଙ୍କୁ ନେଇ ବ୍ୟଭିଚାର ସୃଷ୍ଟି ହେଇଛି।
ବ୍ୟଭିଚାର ନିଶ୍ଚିତ, ଆଜ୍ଞା
ହେଲା, ଈଶ୍ୱର ହେଉଛନ୍ତି କ'ଣ? ଶକ୍ତିର ଉତ୍ସ, ସୋର୍ସ ଅଫ୍ ଏନର୍ଜି, ଶକ୍ତିର ଉତ୍ସ ସିଏ।
ଆଜ୍ଞା
ସେଇଥିପାଇଁ ଏଇ ସଂଜ୍ଞାକୁ ନେଇ କିଛି ଲୋକ ପ୍ରକୃତିକି ଈଶ୍ୱର ବୋଲି ମାନିଛନ୍ତି।
ଆଜ୍ଞା, ସୂର୍ଯ୍ୟ ଚନ୍ଦ୍ର ଏମାନଙ୍କୁ ସମ୍ଭବ ନେଇକି ପ୍ରକୃତିକୁ, ଆଜ୍ଞା,
ହଁ, ପ୍ରକୃତିକି, କାରଣ ଯେଉଁ ଶକ୍ତିର ଉତ୍ସକୁ କେତେକ କର୍ତ୍ତବ୍ୟକୁ, ଡ୍ୟୁଟିକି ମଧ୍ୟ କ'ଣ କରିଛନ୍ତି ନା ଭଗବାନ ବୋଲି ମାନିଛନ୍ତି।
ଭଗବାନ
କାହିଁକି? ଡ୍ୟୁଟି ହେଉଛି ଶକ୍ତିର ଉତ୍ସ। ଆରେ ମୁଁ ଡ୍ୟୁଟି କଲେ, ଯେକୌଣସି ପ୍ରକାର ଡ୍ୟୁଟି କଲେ ତ ଶକ୍ତି ଜାତ ହେବ।
କର୍ମ ନ କଲେ ବଞ୍ଚିବି, ଆଜ୍ଞା, ଶକ୍ତି, ଆଜ୍ଞା
ମୁଁ ଡ୍ୟୁଟି ନ କଲେ କିଛି ଶକ୍ତି ଜାତ ହେବନି।
ଆଜ୍ଞା,
ମୁଁ ଯୋଗ କରେ, ବ୍ୟାୟାମ କରେ, କୌଣସି କାର୍ଯ୍ୟ କରେ କି ଯେଉଁଠି ଅଫିସରେ କାମ କରେ, ସେଠି ଶକ୍ତି ଉତ୍ସ ହେବ।
ଯେକୌଣସି କାର୍ଯ୍ୟ କରେ,
ଶକ୍ତି ଯେଉଁ ରୂପରେ ଆସୁ, ଅର୍ଥ ରୂପରେ ଆସୁ, ତେଜ ରୂପରେ ଆସୁ, ମାନେ ମୋତେ ପୁରସ୍କାର ରୂପରେ ଆସୁ, ଯେଉଁ ରୂପରେ ଆସୁ, ଇଏ ହେଉଛି ଶକ୍ତି।
ଆଜ୍ଞା
କେତେକ ଲୋକ ଏଇଥିପାଇଁ, ଏଇ ସଂଜ୍ଞା ପାଇଁ ଈଶ୍ୱର ହେଉଛନ୍ତି ଶକ୍ତିର ଉତ୍ସ, ମୂଳ ପିଣ୍ଡ, ଯାହାକୁ କେହି ଟପି ପାରିବେ ନାହିଁ।
ଆଜ୍ଞା
ଏଇ ଅର୍ଥରେ କେତେକ ଲୋକ କହନ୍ତି ପ୍ରକୃତିର ଶକ୍ତି ହେଉଛି ଅପରିସୀମ, ତାକୁ କଳନା କରିହେବନି। ସେଇ ଦୃଷ୍ଟିରୁ କେତେକ କହନ୍ତି ନେଚର is ଗଡ୍। ମୋର ଦର୍ଶନ, ଅନେକ ଲୋକ ଜାଣିବାକୁ ଚାହୁଁଥିବେ ଗଗନ ଗୁରୁଜୀ କେଉଁ ମାର୍ଗୀର ଲୋକ। ମୁଁ ଅନେକ ଜାଗାରେ ମୋ ଜାଗାରେ ମୁଁ ଯେଉଁଠି ଯାହା ବି ଲେଖାଲେଖି କରିଛି, ବହିପତ୍ର ସବୁଥିରେ ଲେଖିଛି। ଆଉ ମଣିଷ ସମାଜରେ ମୋ ପାଇଁ ଯଦି କୁହାଯାଏ ଡ୍ୟୁଟି is ଗଡ୍, ମୁଁ ଏଇଟାକୁ ନେଇଯାଇଛି କାହିଁକି?
ଆଜ୍ଞା
ମୋ ପାଇଁ ଈଶ୍ୱର ହେଉଛନ୍ତି ଶକ୍ତିର ଉତ୍ସ।
ଆଜ୍ଞା,
ହେଲା, ଏକୁ ଯେହେତୁ ନେଇଯାଇଛି, ସେଇଥିପାଇଁ ଅନ୍ୟ ଧର୍ମ ଦ୍ୱାରା ମୁଁ କ୍ଷତିଗ୍ରସ୍ତ ବା କ୍ଷତାକ୍ତ ହେଇନାହିଁ।
ଆଜ୍ଞା।
କିନ୍ତୁ ମୁଁ ସିନା ନହେଲି ନାହିଁ, ଅନ୍ୟମାନେ କ୍ଷତିଗ୍ରସ୍ତ ହେଇଛନ୍ତି।
ଅନ୍ୟମାନେ ସମାଜରେ ବହୁତ ମାତ୍ରାରେ ହେଉଛନ୍ତି। ଆଜ୍ଞା।
ଅନ୍ୟମାନେ କ'ଣ କରିଛନ୍ତି? କେତେକ ଜାଗାରେ ଧର୍ମକୁ ନେଇକି ଭଗବାନ ସୃଷ୍ଟି ହେଇଯାଇଛି, କେତେକ ଜାଗାରେ ଭଗବାନଙ୍କୁ ନେଇକି ଧର୍ମକୁ ସୃଷ୍ଟି କରିଦେଇଛନ୍ତି।
ଭଗବାନଙ୍କୁ ନେଇକି ଧର୍ମ। ନିଶ୍ଚିତ।
ଏ କଥାଟା ଟିକେ ଓଲଟା ଲାଗିବ।
ଆଜ୍ଞା
କ'ଣ ଆଗେ ତ ଭଗବାନ ତାପରେ ଧର୍ମ ଆସିବା କଥା, ଇଏ କ'ଣ ଗୁରୁଜୀ କହିଲେଣି ଧର୍ମକୁ ନେଇକି ଭଗବାନ? ଆଜ୍ଞା କ'ଣ ହେଇଛି, କିଛି କେତେକ ସମୟରେ କ'ଣ ହେଇଛି, କିଛି ନିର୍ଦ୍ଦିଷ୍ଟ ବର୍ଗର ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକ ଚାହିଁଲେ ଆମେ ଏଇ ଢଙ୍ଗରେ ଜୀବନଶୈଳୀ ବା ଜୀବନଯାପନ କରିବୁ, ତା ପାଇଁ ନିଜେ ନିଜର ଖସଡ଼ା ତିଆରି କରିଦେଲେ।
ଆଜ୍ଞା।
ଖସଡ଼ା ମାନେ ନିୟମ, ନିୟମ ତିଆରି କରିଦେଲେ। କରିଦେଇକି ଦେଖିଲେ ଏମିତି କଲେ ଅନ୍ୟମାନେ ଶୁଣିବେନି, ତେଣୁ ଏଙ୍କ ଭିତରୁ ବା ଏଇଠୁ ଗୋଟେ କାହାକୁ ଗୋଟେ ଭଗବାନର ଆଖ୍ୟା ଦିଆ ହେଇଯାଉ, ଦିଆ ହେଇଗଲେ ଏସବୁ ନିଶ୍ଚିତ ମାନିବେ, ଆଉ ଆମର ଉଦ୍ଦେଶ୍ୟଟା ସାଧିତ ହେଇଯିବ।
ତାହେଲେ ସମସ୍ତେ ନିଶ୍ଚିତ ଭାବରେ ଶୁଣିବେ। ଆଜ୍ଞା, ଗୋଟେ ବିଶ୍ୱାସ ଆସିଯିବ।
ତେଣୁ ସିଏ କ'ଣ କଲେ ନା ଭଗବାନ ଶବ୍ଦଟାକୁ ଯେଉଁ ଅର୍ଥରେ ଥିଲା ତାକୁ ଅପପ୍ରୟୋଗ କରିକି ଆଣିକି ଏଇଠି କରିଦେଲେ।
ଆଜ୍ଞା
ହେଲା, କରିଦେଲେ କ'ଣ ହେଲା, ଏଠି ସିଏ ନିଜେ ନିଜକୁ ନିଜ ବାଟରେ ଚଳେଇବା ପାଇଁ ଭଗବାନ ଶବ୍ଦଟେ ସୃଷ୍ଟି କରିଦେଲେ ଏବଂ ତାଙ୍କ ମୁଖରେ କିଛି କଥା ସୃଷ୍ଟି କରିଦେଲେ, ବା ଏଟା ହେଉଛି ତାଙ୍କର ବାଣୀ।
ଆଜ୍ଞା
ପରମ ସାଧୁ ଏ ସଂସାରର ପରମ ଯୋଗୀ, ପରମ ମହନ୍ତ, ଶ୍ରେଷ୍ଠ ମହନ୍ତ। ଆମେ ମହନ୍ତର ଅର୍ଥ ଯାହା ଯଦି ବୁଦ୍ଧିଜୀବୀମାନେ ବୁଝିପାରୁଥିବେ, ଏ ଭାରତ ଭୂମିରେ ଜନ୍ମ ହୋଇଥିଲେ ନା ଶିରିଡ଼ି ସାଇବାବା? ଶିରିଡ଼ି ସାଇବାବା।
ଆଜ୍ଞା।
ଶିରିଡ଼ି ସାଇବାବାଙ୍କର ଜୀବନୀ ବିଷୟରେ ଆମମାନଙ୍କୁ ଆମ ବେଦାନ୍ତ ଏକାଡେମୀରେ ପଢ଼ା ହେଇଛି। ଆମେମାନେ ଆଜ୍ଞା ଭଲିକି ପଢ଼ିଛୁ ତାଙ୍କର ଜୀବନ, ତାଙ୍କର ପ୍ରକୃତି, ତାଙ୍କର ଗତି, ତାଙ୍କର ଚାଲିଚଳନ, ତାଙ୍କର ଜୀବନଶୈଳୀ। ଏଠି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ସାଧୁତାର ଲକ୍ଷଣ ଆସୁଥିଲା, ସାଧୁ।
ବହୁତ ସରଳ ଜୀବନଯାପନ ତାଙ୍କର ଥିଲା।
ଆଉ ତାଙ୍କର ଜୀବନଶୈଳୀରେ ଥିଲା ଯେ କ'ଣ, ଯେ ସରଳତା ହେଉଛି ପବିତ୍ରତା।
ଆଜ୍ଞା ଆଜ୍ଞା।
ସରଳ ଜୀବନଯାପନ କଲେ ଜୀବନର ମୂଲ୍ୟକୁ ପ୍ରତ୍ୟେକ କ୍ଷଣରେ ହୃଦୟଙ୍ଗମ କରିହେବ, ବୁଝିହେବ।
ହୃଦୟଙ୍ଗମ କରେ।
ଇଏ ହେଉଛି ସାଇବାବାଙ୍କର, ଇଏ ହେଉଛି ଜୀବନର ଏକ ମୁଖ୍ୟ ଦର୍ଶନ।
ଆଜ୍ଞା।
କିନ୍ତୁ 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 ଯେଉଁମାନେ ସାଇବାବାଙ୍କୁ ମୋଟେ ବୁଝି ନାହାନ୍ତି, ଜୀବନ ଦର୍ଶନ ନାଁରେ ଯେଉଁମାନେ କ'ଣ କରିଛନ୍ତି, ତାଙ୍କର ନିଜକୁ ବହୁତ ବଡ଼ ଭକ୍ତ ବୋଲି ବୋଲଉଛନ୍ତି, ହେଲା, ମୁଣ୍ଡରେ ପଗିଡ଼ି ଠେକା ବାନ୍ଧି ଯେଉଁମାନେ ସାଇଙ୍କର ମୂଳ ଦର୍ଶନ ଠାରୁ ଦୂରେଇ ଯାଇଛନ୍ତି, ସିଏ କ'ଣ କରିଛନ୍ତି, ତାଙ୍କୁ ଭଗବାନ ସଜେଇ ଦେଇଛନ୍ତି।
କିନ୍ତୁ ବର୍ତ୍ତମାନ ଆମେ କ'ଣ କଲେଣି ସେଇ ତାକୁ ନେଇକି? ଆଜ୍ଞା ଆଜ୍ଞା ଆଜ୍ଞା। ଯୋଉଟା ସିଏ ପ୍ରକୃତରେ ଚାହୁଁନଥିଲେ କି କେବେ।
ସିଏ ଆଜି ଯଦି ଶିରିଡ଼ି ସାଇ ବଞ୍ଚିଥାନ୍ତେ, ଆଜିର ଏ ଦୃଶ୍ୟ ଦେଖିକି ସେ ନିଜେ ଗୁମୁରି ଗୁମୁରି କାନ୍ଦୁଥାନ୍ତେ।
ଆଜ୍ଞା ଆଜ୍ଞା।
ହଁ, ଯେଉଁ ଲୋକ ଜୀବଦଶା ଭିତରେ ଦିନେ ନିଜ ପାଇଁ, ହଁ, ଜୀବ ପାଇଁ ଦିନେ କେବେ ଗଦିଟିଏ ଚିନ୍ତା କରିନି, ଗୋଟେ ଘରଟିଏ ତିଆରି କରିନି, ସୁନା ରୂପା ହୀରା ଲୀଳା ମୋତି ମାଣିକ ସେତେବେଳେ କ'ଣ ନଥିଲା, ହଁ, ମାନେ ଆଶା କରିନି, ଆଜି ତାଙ୍କୁ ଭଗବାନ ସଜେଇ ଏ ପ୍ରକାର ରୂପକୁ ନେଇଯିବାଟା ଏଟା କ'ଣ ସୂଚେଇ ଦେଉଛି?
ବହୁତ ସୁନ୍ଦର ଗୁରୁଜୀ। ଆଜ୍ଞା, କିଛି ଆଶା କରିନଥିଲେ। ନିଶ୍ଚିତ ଭାବରେ ଥିଲା। ଆଜ୍ଞା,
ଏଠି ମଣିଷ କୌଣସି ନା କୌଣସି ଜାଗାରେ ନିଜର କିଛି ବ୍ୟକ୍ତିଗତ ସ୍ୱାର୍ଥ ହଉ କି ସାମାଜିକ ସ୍ୱାର୍ଥ ହଉ ବା ନିଜକୁ ଗୋଟେ ଭଗବାନଙ୍କର ଗୋଟେ ସ୍ୱରୂପ ବୋଲି ଉପସ୍ଥାପନ କରିବାକୁ ଯାଇ ଏ ପ୍ରକାର ନାଟକବାଜି ଚାଲିଛି।
ନିଶ୍ଚିତ ଭାବରେ ବ୍ୟକ୍ତିଗତ ସ୍ୱାର୍ଥ। ଆଜ୍ଞା ଆଜ୍ଞା ଆଜ୍ଞା।
ହେଲା, ପ୍ରାସାଦ କରି, ମନ୍ଦିର କରି, ସୁନାର ମୁକୁଟ, ରୂପାର ମୁକୁଟ, କିନ୍ତୁ ଶିରିଡ଼ି ସାଇଙ୍କର ଦର୍ଶନ ଆଜ୍ଞା ଆଦୌ ସେଇଆ ନୁହଁ।
ବଡ଼ ବଡ଼ ପ୍ରାସାଦ କରି, ବଡ଼ ବଡ଼ ମନ୍ଦିର ତୋଳି। ଆଜ୍ଞା, ନିଶ୍ଚିତ ଭାବରେ।
ଆମେ ଆଜ୍ଞା ପଢ଼ିଛୁ, ଦୁଃଖର ସହିତ କହୁଛି, ଆମେ ଆଜ୍ଞା ଦୀର୍ଘ 10 ବର୍ଷ ଇଏ ଶିରିଡ଼ି ସାଇଙ୍କର ଦର୍ଶନ ଆମେ ପଢ଼ିଛୁ ଆଜ୍ଞା।
ଆଜ୍ଞା ଆଜ୍ଞା
ହେଲା, ଯେଉଁ ଲୋକ ତାଙ୍କୁ ଭଗବାନ ଦତ୍ତାତ୍ରେୟଙ୍କର ମଧ୍ୟ ମୁଁ କହୁଛି, ସେ ମାନେ ସେ ଭୂଖଣ୍ଡରେ ମହାରାଷ୍ଟ୍ର, ଗୁଜୁରାଟ ଏସବୁ ଜାଗାରେ ଭଗବାନ ଦତ୍ତାତ୍ରେୟ ଯେଉଁ ମହାସତୀ ଅନୁସୟାଙ୍କର ଯେଉଁ ମାନେ ପୁଅ ଭଗବାନ ଦତ୍ତାତ୍ରେୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଅଂଶ ନେଇ ଜନ୍ମ ହେଇଥିଲେ।
ଆଜ୍ଞା।
ଏଇ ପରମ୍ପରାରେ ତାଙ୍କୁ କ'ଣ କରାହେଇଛି ନା ତାଙ୍କର ଚତୁର୍ଥ ଅବତାର ବୋଲି ନିଆହେଇଛି। ଯୋଗୀ, କଦା ଯୋଗୀ କଦା ଭୋଗୀ। ଇଏ କେତେବେଳେ ଯୋଗୀ ହିସାବରେ ରହନ୍ତି, କେତେବେଳେ ଭୋଗୀ। ଭୋଗୀ କ'ଣ?
ଆଜ୍ଞା, ଯାହା ବି ମିଳିଲା ସେଇଥିରେ ଚଳିବେ।
ଯାହା ଭିକ୍ଷାବୃତ୍ତି କରିକି ଆଣିଲେ ଖାଇଦେଲେ, ସେତେବେଳେ ଭୋଗ କଲେ।
ଆଜ୍ଞା, ନିଶ୍ଚିତ।
ଯୋଗୀ ହିସାବରେ କଦା ଯୋଗୀ କଦା ଭୋଗୀ, ହଁ, ଇଏ ଏଇଭଳି ଭାବରେ ବଞ୍ଚୁଥିଲେ କିଏ ଇଏ। କିନ୍ତୁ ତାଙ୍କୁ ଆମେ ମାନେ କ'ଣ କଲେ, ଆମେ ମଣିଷ ସେଠି କ'ଣ କଲେ ନା ତାଙ୍କୁ ଭଗବାନ ସଜେଇ ଦେଲେ।
ସିରିୟସ୍। ଆଜ୍ଞା।
ଯେଉଁ ଲୋକ ଜୀବନରେ କେବେ ନିଜକୁ ଭଗବାନ ବୋଲି ଭାବିନି, ଯେଉଁ ଲୋକ ଏ ପ୍ରକାର ମାୟା ମମତା ଇଏ ମୋତି ମାଣିକ୍ୟ ହୀରାଲାଲ ଠାରୁ ଦୂରରେ ରହିଛନ୍ତି, ସିଏ କ'ଣ
ତାହେଲେ ଏଇଠି ଆମେ ଯେଉଁ ମନ୍ଦିର ଯାଉଛନ୍ତି, ମଠ ଯାଉଛନ୍ତି, ସେଇଟାକୁ ହିଁ ଧର୍ମ ବୋଲି ଭାବୁଛନ୍ତି ଏବଂ ଏଇ ମାଧ୍ୟମରେ ଆମେ ଭାବୁଛନ୍ତି ଯେ ଭଗବାନ ସମ୍ପୂର୍ଣ୍ଣ ରୂପେ ଆମର।
ସେଠି ଏଠି ଆମର ଏଠି କ'ଣ ହେଲା ଯେ ଏଠି ମଣିଷ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କ'ଣ କଲା, ସାଇବାବାଙ୍କୁ ଭଗବାନ ଆସନରେ ବସେଇଦେଲେ।
ତ ସେ ଆଜ୍ଞା
ସେ ବଞ୍ଚିଥିଲେ କରିପାରିନଥାନ୍ତେ।
ହୁଁ ହୁଁ ଆଜ୍ଞା
ଯଦି ତମର ଏତେ କଥା ଥିଲା, ସେତେବେଳେ ବି ମଣିଷମାନେ ବଞ୍ଚିଥିଲେ, ତାଙ୍କୁ ଭଗବାନ କରିଦେଲନି।
ଆଜ୍ଞା
ସେ ଚାଲିଗଲା ପରେ, ସଂସାର ଛାଡ଼ିଲା ପରେ ଆଉ ତ ପ୍ରତିବାଦ କରିବାକୁ କେହି ନାହିଁ, କରିକି ତାଙ୍କୁ ଆସନରେ ବସେଇକି ଆମେମାନେ ସେଇ ଭଗବାନଙ୍କର ଅଂଶ ନେଇକି ଜନ୍ମ ହେଇଛୁ, ତେଣୁ ଆମକୁ ପ୍ରକାରାନ୍ତରେ ଆମକୁ ପୂଜା କର, ଆମକୁ ଗ୍ରହଣ କର। ସାଇ ଦର୍ଶନ ପ୍ରଚାର ନାଁରେ ଅପପ୍ରଚାର ହେଲା। ତେଣୁ ତାଙ୍କ ନାଁରେ ମନ୍ତ୍ର ସୃଷ୍ଟି କରାଗଲା।
ଆଜ୍ଞା।
କ'ଣ ନା ଓଁ ସାଇ ଦତ୍ତା, ମାନେ ସାଇ ଦତ୍ତାତ୍ରେୟ ନମ, ସେ ଇ ସାଇ ନମ, ଏମିତି କରାଗଲା। ତା ପାଇଁ ବିଭିନ୍ନ ବିବାଦ ମଧ୍ୟ ଆସିଲା।
ବିଭିନ୍ନ ପ୍ରକାର ପୁସ୍ତକ ଏବଂ ମାନେ ଜିନିଷ। ଆଜ୍ଞା
ମୋର କହିବା ଅର୍ଥ ଏଠି କ'ଣ ହେଲା, ତାଙ୍କୁ ଭଗବାନ ସଜେଇ ଦେଇକି ତାଙ୍କ ନାଁରେ ଅନେକ ଗୁଡ଼ାଏ କିମ୍ବୁଦ କିମ୍ବାକାର ମନଗଢ଼ା କଥା ମଧ୍ୟ ଗ୍ରନ୍ଥ ଆକାରରେ କରିଦିଆଗଲା। ଇଏ ହେଉଛି ସାଇ ଧର୍ମ, ଏଇ ପ୍ରକାର ଆରତି ହେବ, ଏଇ ପ୍ରକାର ଏଇଟା ହେବ, ଏଇ ପ୍ରକାର ଏଇଟା ହେବ, ସିଏ କହିନାହାନ୍ତି ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବେ। ଆଜ୍ଞା ଆଜ୍ଞା,
ଏଠି ଯେଉଁ ସାଇ ଧର୍ମ ବର୍ତ୍ତମାନ ଯେଉଁ ଚାଲିଲା, ଏଟାର ମୂଳ କଥା କ'ଣ ହେଲା ନା କ'ଣ ହେଲା କହିଲେ, ଏଟାକୁ ଆପଣ ଯଦି ଧର୍ମ କହିବେ, ଏଟା ଧର୍ମଟା ସେୟା ନୁହଁ। ତେଣୁ ଧର୍ମ ଯେଉଁ ସେଇଥିପାଇଁ ସରଳରେ କୁହାହେଇଛି ଯାହା ଧାରଣ କରାଯାଏ ଧର୍ମ। ଅର୍ଥାତ୍ ସେମାନେ ଚାହିଁଲେ ଆମେ ଏଇ ଢଙ୍ଗରେ ଆରତି କରିବୁ, ଏମିତି ଗୋଲାପ ଫୁଲ ଦେବୁ, ଏମିତି କରିବୁ, ସେମିତି କରିବୁ, ଇଏ କରିବୁ, ତେଣୁ ସେଇଟା ତାଙ୍କ ପାଇଁ ଧର୍ମ ହେଲା। କିନ୍ତୁ ଏଟା ସମସ୍ତଙ୍କ ପାଇଁ ଧର୍ମ ହେଇପାରିବ ନାହିଁ।
ନୁହେଁ। ଆଜ୍ଞା
ବୁଝିହେଲା? ଏଠି କ'ଣ ହେଲା ନା ଜଣକୁ ଭଗବାନ ସଜେଇକି ଧର୍ମଟିଏ ସୃଷ୍ଟି କରିଦିଆଗଲା। ତେଣୁ ମୋ ମତରେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ, ନିଜକୁ ସମାଜର ନିଜର ସ୍ଥିତି ଜାହିର କରିବା ପାଇଁ, ଆଧ୍ୟାତ୍ମିକ ଜଗତରେ ନିଜେ ତମେ ଜଣେ ମଉଡ଼ମଣି ଯିଏ ବି ହଉ ସେଣିକି, ତାକୁ ମାନେ ତାକୁ ପ୍ରମାଣିତ କରିବାକୁ ଯାଇ କାହାର ଆଶ୍ରା ନିଅ ନା, କାହାକୁ ଭଗବାନ ସଜାଅ ନା, ବା ତମେ ସେ ଭଗବାନଙ୍କର ଅଂଶୀଦାର ବୋଲି ନିଜକୁ ପ୍ରଚାର କର ନା।
ଆଜ୍ଞା। ମୋର ଏଇଠି ପ୍ରଶ୍ନ, ଆପଣ ବହୁତ ଭଲ ଭାବରେ କହିଲେ ଯେ ଆମେ ସେଇଆକୁ ଆଧାର ନେବାନି, ଠାକୁରଙ୍କ ମୂର୍ତ୍ତି ରଖିଦେଇକି ଆମେ କହିବାନି ଯେ ପୂଜା କରିବା ଆମକୁ ଭଗବାନ ମିଳିବେ। ତାହେଲେ ପ୍ରକୃତରେ ଧର୍ମ ଏବଂ ପ୍ରକୃତ ପୂଜା କ'ଣ, କିପରି ଆମେ କରିବା ଉଚିତ?
ହଁ, ପ୍ରକୃତ ପୂଜା ହେଉଛି କ'ଣ? ବଞ୍ଚିବା ପାଇଁ ପ୍ରଥମେ ଧର୍ମ ଦରକାର।
ଆଜ୍ଞା
ଧର୍ମ ଆଜ୍ଞା ଧର୍ମ ହେଉଛି କ'ଣ? କେତେକ ଶୃଙ୍ଖଳିତ ଭାବରେ ବଞ୍ଚିବା ପାଇଁ କେତେ ଗୁଡ଼ାଏ ନୀତି ନିୟମ ଖସଡ଼ାର ହେଉଛି କ'ଣ ସମାହାର ହେଉଛି। ଗୋଟେ ହେଉଛି କ'ଣ ନା ଲିଖିତ ଉପଲବ୍ଧି ହେଉଛି ଧର୍ମ, ମୌଖିକ ହେଉ କି ଲିଖିତ ହେଉ, ଇଏ ହେଉଛି ଗୋଟେ ଉପଲବ୍ଧି, ଇଏ ହେଉଛି ଧର୍ମ, ଯାହାକୁ ଧାରଣ କରି ଆମେ ନିଜର ଜୀବନ ମାନେ ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ନିର୍ବିବାଦୀୟ ଭାବରେ ଆମେ କ'ଣ କରିବା, ତାକୁ ଜୀବନଯାପନ କରିପାରିବା।
ଆଜ୍ଞା ଆଜ୍ଞା, ସୁଚାରୁ ରୂପେ। ଆଜ୍ଞା ଆଜ୍ଞା ଆଜ୍ଞା
ଏଇଠି ଆପଣଙ୍କୁ ପ୍ରଶ୍ନ ଆସିବ, ତାହେଲେ ସେଇ ଯେଉଁମାନେ ବିଷ୍ଣୁ ଭଗବାନଙ୍କର କରିଛନ୍ତି, ଶଙ୍କର ଭଗବାନଙ୍କର କରିଛନ୍ତି, କିଏ କେଉଁଠି ଚର୍ଚ୍ଚ କରିଛନ୍ତି, କିଏ ଯୀଶୁଖ୍ରୀଷ୍ଟଙ୍କୁ କରୁଛନ୍ତି, କିଏ ଆଲ୍ଲାଙ୍କୁ ଇଏ କରିଛନ୍ତି, ତେଣୁ ସେମାନେ କ'ଣ ଭୁଲ କରିଛନ୍ତି କି? ସେମାନେ ଭୁଲ କରିନାହାନ୍ତି,
ଆଜ୍ଞା। ଆମ ମନରେ ତ ନିଶ୍ଚିତ ଆସିବ ଯେ ସେମାନେ ବୋଧେ ଭଗବାନଙ୍କର ବେଶୀ ନିକଟତର ହେଇଯିବେ, ସେମାନଙ୍କ ଆଶୀର୍ବାଦ ପାଇଯିବେ।
ଆଦୌ ନୁହଁ ଆଜ୍ଞା, ଆଦୌ ନୁହଁ।
ଆଜ୍ଞା,
କଥା ହେଇଛି କ'ଣ, ଆଲ୍ଲାଙ୍କ ନାମରେ ଯେଉଁ ନୀତିବାକ୍ୟ ଗୁଡ଼ାକ ସୃଷ୍ଟି ହେଇଛି, ଯୀଶୁଙ୍କ ନାମରେ ଯେଉଁ ନୀତିବାକ୍ୟ ସୃଷ୍ଟି ହେଇଛି, ଆମର ବିଷ୍ଣୁ ଭଗବାନ ଶଙ୍କର ଭଗବାନଙ୍କ ନାଁରେ ଯେଉଁ ସବୁ ନୀତିବାକ୍ୟ ସୃଷ୍ଟି ହେଇଛି, ଇଏ ସବୁର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାମାଜିକ ଶୃଙ୍ଖଳା, ସାମାଜିକ ବିଧି ବ୍ୟବସ୍ଥାକୁ ସୁସଂଗଠିତ କରିବା, ମଣିଷର ଜୀବନକୁ କ'ଣ କରିବା ନା ଉତ୍ତରୋତ୍ତର ଉନ୍ନତି, ସମୃଦ୍ଧି ଏବଂ କଲ୍ୟାଣ ମାର୍ଗରେ ତାକୁ ନେବା।
ସହଜ ଏବଂ ସରଳ ଯଦି ଆଜ୍ଞା ନବା। ଆଜ୍ଞା
ଇଏ ହେଉଛି ଏସବୁ ଧର୍ମର ସୃଷ୍ଟି କେବଳ ଏଇଥିପାଇଁ ହେଇଥିଲା।
ଆଜ୍ଞା
ତେଣୁ ସେଠି କ'ଣ କରାଇ ନା ଯେଉଁ ଲୋକ ଯାହାଙ୍କ ପାଖରୁ ସେତେବେଳେ ସମାଜ ଚିନ୍ତା କଲେ ଯେ ଏଇ ଲୋକର ପ୍ରଚେଷ୍ଟାରେ ବା ଏଇ ଲୋକର ଏଇ ପ୍ରକାର କଥାରେ ସମାଜରେ ଏଇ ପ୍ରକାର ପରିବର୍ତ୍ତନ ଘଟିଛି, ତାଙ୍କୁ କ'ଣ କରାଯାଇଛି, ଗୋଟେ ମୁରବୀର ସେ ଧର୍ମର ବା ସେ ନୀତିର ସେ ନୀତିକାନ୍ତିର ମୁଖ୍ୟ ରୂପେ ଗ୍ରହଣ କରାଯାଇଛି। ବେଳେବେଳେ ଶ୍ରଦ୍ଧାରେ ବେଳେବେଳେ ଯେମିତି ମୋ ବାପା, ମୋର ଜନ୍ମ କଲା ବାପା ମୋତେ ବେଳେବେଳେ ଶ୍ରଦ୍ଧାରେ ଡାକି ଦିଅନ୍ତି, ଏ ବାବା ଖାଇଲୁଣି ନା ରେ?
ଆଜ୍ଞା,
ପ୍ରକୃତରେ ମୁଁ ତାଙ୍କ ବାବା ନୁହଁ, ମୁଁ ତାଙ୍କ ବାବା ନୁହଁ କି ମୁଁ ତାଙ୍କ ବାପା ନୁହଁ।
ସେଟା ସ୍ନେହରେ ସେ। ଆଜ୍ଞା ଆଜ୍ଞା,
ବାବାର ଅର୍ଥ ବାପା ତ, ମୁଁ ତାଙ୍କର ବାପା ନୁହଁ, ସିଏ ମୋର ବାପା, କିନ୍ତୁ ଶ୍ରଦ୍ଧାରେ ଡାକି ଦିଅନ୍ତି। ସେଇଥିପାଇଁ କ'ଣ ନା ଅତି ଭଲ ପାଉଥିବା ମଣିଷମାନେ ହେଲା ଯେଉଁ ଶୃଙ୍ଖଳା ବା ଯେଉଁ ଭଲ ଜିନିଷର ସ୍ରଷ୍ଟାମାନଙ୍କୁ ବେଳେବେଳେ ଶ୍ରଦ୍ଧାରେ ମାନେ ନିଜର ଭଗବାନ ବୋଲି ଭାବି ନିଅନ୍ତି, କିନ୍ତୁ ସେ ସଂସାରର ଭଗବାନ।
ଭାବିଥାନ୍ତି। ଆଜ୍ଞା
କିନ୍ତୁ ଏମାନେ କ'ଣ କରିଛନ୍ତି, ଯେଉଁମାନେ ତାଙ୍କୁ ନିଜର ଭଗବାନ ବୋଲି ଭାବି ନେଇଛନ୍ତି, ଭୁଲ ନୁହଁ ଆଜ୍ଞା, ଆଦୌ ଭୁଲ ନୁହଁ।
ଆଜ୍ଞା,
ଆମେ କହନ୍ତି ପିତାମାତା ଆମର ଭଗବାନ, ଆମେ କହୁ ଏଟା ଭୁଲ ନୁହଁ ଆଜ୍ଞା, କିନ୍ତୁ ମୋ ପିତାମାତାଟା ଅନ୍ୟମାନଙ୍କ ପାଇଁ ଭଗବାନ ହେବ ଏ ପ୍ରକାର ଦାବି କରିବାଟା ଏଟା ହେଉଛି ମୂର୍ଖାମି।
ସେଇଟା ତ ଭୁଲ ନୁହେଁ କଦାପି। ଆଜ୍ଞା, ସେଇଟା ଭୁଲ। ଆଜ୍ଞା, ନିଶ୍ଚିତ।
ମୋ ବାପା ମାଆଙ୍କୁ ତମେ ସମସ୍ତେ ମାନ, ମୋ ବାପା ମାଆଙ୍କୁ ତମେ କ'ଣ କର, କଳେ ବଳେ କୌଶଳେ ମୁଁ କେଉଁଠୁ ଯୋଗାଡ଼ କରି ସରକାର ତରଫରୁ କ'ଣ କରିବି ନା ପୁରସ୍କାର ରାଶି ଦେବି, ମୋ ବାପା ମା ହେଉଛନ୍ତି ଶ୍ରେଷ୍ଠ।
ବହୁତ ଭଲ କଥା କହିଲେ। ଏଇଠି ଗୁରୁଜୀ କହିବାକୁ ଚାହିଁବି ଯେ ମୋ ଠାକୁର ବି ଶ୍ରେଷ୍ଠ, ମୁଁ ଯାହାକୁ ମାନୁଛି ତାକୁ ପ୍ରାଧାନ୍ୟ।
ମୁଁ ସେଇ କଥା କହିବାକୁ ଯାଉଥିଲି, ଖାଲି ବିବାଦ ବଢ଼ିବ ବୋଲି ମୁଁ କହୁନି।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା
ମୁଁ ସେଇଥିପାଇଁ ବାପା ମାଆଙ୍କୁ କହିଲି, ଅନେକ ଜାଗାରେ ଦେଖିଛି ମୋ ବାପା ମା ଶ୍ରେଷ୍ଠ।
ଆଜ୍ଞା,
ଏଇ ଜାଗାରେ ଏଇ ଗାଁର ଏଇ ମୁଣ୍ଡରେ ମୋ ବାପା ମାଆଙ୍କର ପ୍ରତିମୂର୍ତ୍ତି ରହିବ, ତମର ରହିପାରିବନି, ତମେ ଟିକେ ଦୂରେଇ କରୁନ।
ପ୍ରତିମୂର୍ତ୍ତି ରହିବ। ଆଜ୍ଞା, ରହିବ ନିଶ୍ଚିତ।
ତମ ବାପା ମା କ'ଣ କରିଛନ୍ତି ଗାଁ ପାଇଁ? ମୋ ବାପା ମା କରିଛନ୍ତି। ଏଇଟା ଆଜ୍ଞା ଭୁଲ, ଏଇଟା ଆଜ୍ଞା ପକ୍କା ଭୁଲ।
ଆଜ୍ଞା
କାହିଁକି? ଯଦି ସେମାନେ କରିଛନ୍ତି, ଅନ୍ୟମାନେ ତ ଯଦି ଅନ୍ତରରେ ଥାଉ, ଉପଲବ୍ଧିରେ ଥାଉ, ଏଇଠି ଭୁଲ ହେଇଯାଇଛି କ'ଣ ଯେ ନିୟମର ସ୍ରଷ୍ଟା, ନିୟମର ପ୍ରଣେତା ବା ସେ ନିୟମକୁ ପାଥେୟ କରି ଯିଏ ଜୀବନ ଅତିବାହିତ କରିଛନ୍ତି ବା ଅନ୍ୟମାନଙ୍କୁ ସେ ମାର୍ଗରେ ନେଇଯାଇଛନ୍ତି, ସେମାନେ ଭଗବାନଙ୍କ ଭଳି ପୂଜା ପାଇବା ଉଚିତ।
ଆଜ୍ଞା ଆଜ୍ଞା ନିଶ୍ଚିତ।
ମୁଁ ଏଥିରେ ପୁରା ସହମତ।
ଏଇଠି ଆଉ ଗୋଟେ ପ୍ରଶ୍ନ ଗୁରୁଜୀ ଯେ ଆଜ୍ଞା ଆଜ୍ଞା
କିନ୍ତୁ ତାଙ୍କୁ ଅନ୍ୟମାନେ ଭଗବାନ ବୋଲି ମାନନ୍ତୁ ବା ତାଙ୍କୁ ତାଙ୍କଠାରୁ ଆଉ କେହି ଭଲ ନାହାନ୍ତି, ତାକୁ ବିଭିନ୍ନ ଟିଭି ମିଡ଼ିଆ ବିଭିନ୍ନ ଜାଗାରେ ଦେଖେଇ ଅନ୍ୟମାନଙ୍କୁ ଆକର୍ଷିତ କରିବାକୁ ଗଲାବେଳକୁ ସେଠି ଅନ୍ୟ ସଂସ୍ଥାର ଲୋକମାନେ ଅଛନ୍ତି, ସିଏ କ'ଣ କଲେ, ଏଇଠି ଲଢ଼େଇ ଆରମ୍ଭ ହେଇଗଲା।
ଦେଖେଇବା, ଆଜ୍ଞା
ଅନ୍ୟମାନେ ଆଜ୍ଞା ଲଢ଼େଇ ଆରମ୍ଭ ହେଇଗଲା। ଅର୍ଥାତ୍ ଧର୍ମ ଓ ଭଗବାନଙ୍କୁ ନେଇ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଲଢ଼େଇ, ପ୍ରିଣ୍ଟିଂ ମିଡ଼ିଆରେ ଲଢ଼େଇ, ଲୋକ ଗେଦରିଂରେ ଏକାଠି କରିକି ମହୋତ୍ସବ କରିବାରେ ମଧ୍ୟ ଲଢ଼େଇ ଚାଲିଛି।
ଏଇଟା ହେଉଛି ଧର୍ମ ସଂକୀର୍ଣ୍ଣତା ହିଁ, କାରଣ ଏଇ ଦ୍ୱାରା ମଣିଷ ଭିତରେ ମଣିଷ ଭିତରେ ଲଢ଼େଇ ହେଉଛି, ସଂକୀର୍ଣ୍ଣତା।
ଏଠି ହେଉଛି ଧର୍ମର ସଂକୀର୍ଣ୍ଣତା।
ଆଜ୍ଞା
ଅର୍ଥାତ୍ ଯେ ମୋ ମତରେ ହେ ବନ୍ଧୁମାନେ, ଯେ ଭଗବାନର ଶବ୍ଦଟାକୁ ଅପବ୍ୟବହାର କରା ନଯାଉ, ଭଗବାନ ଶବ୍ଦଟାକୁ ଯେଉଁ ଅର୍ଥରେ ସୃଷ୍ଟି କରାହେଇଛି ତାକୁ ବୁଝାଯାଉ। ଯିଏ ଯାହାର ନୀତିକାନ୍ତିକି ମାନିଛନ୍ତି ବା ମାନିକି ଯଦି ନିଜ ଜୀବନରେ କିଛି ଉନ୍ନତି ହେଉଛି ତାକୁ ମଧ୍ୟ ଗ୍ରହଣ କରାଯାଉ। କିନ୍ତୁ ଯାହାକୁ ଆପଣମାନେ ଭଗବାନ ବୋଲି ଗ୍ରହଣ କରୁଛନ୍ତି ତାଙ୍କର ମୂଳ ରୂପକୁ ବିକୃତ କରା ନଯାଉ।
ଆଜ୍ଞା ନଯାଉ। ଆଜ୍ଞା
ଆମର ଦୁଃଖ ହେଇଯାଇଛି ଆମେ ମୂଳ ରୂପକୁ ବିକୃତ କରୁଛେ। ଯେମିତି ଶିରିଡ଼ି ସାଇବାବାଙ୍କର ମାନେ ଏଭଳି ଜଣେ ମାନେ ଚିରସ୍ମରଣୀୟ ସେ ଆଜ୍ଞା, ଏଭଳି ଜଣେ ସାଧୁ, ଏଭଳି ଜଣେ ମହନ୍ତ, ଏଭଳି ଜଣେ ଯୁଗ ଦ୍ରଷ୍ଟା, ସିଏ ତାଙ୍କର ରୂପକୁ ବିକୃତ କରିଦେଲେଣି ଆଜ୍ଞା।
ଆଜ୍ଞା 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 ଗୁରୁଜୀ, ଏ ତ ଗୋଟିଏ ଉଦାହରଣ, ଏମିତି ଅନେକ ଉଦାହରଣ ଆମେ ଦେଖୁଛନ୍ତି ଅନେକ ସ୍ଥାନରେ ମଠ ମନ୍ଦିର ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି।
ଅନେକ ଅଛି,
ସେଇଟା ହେଉଛି ମଣିଷ ନିଜ ମନର ସଂକୀର୍ଣ୍ଣତା ଏବଂ ସ୍ୱାର୍ଥପରତା ପାଇଁ ଏଇସବୁ ଜିନିଷ ହେଉଛି।
ହଁ, କୋଉଠି ନା କୋଉଠି ରହିଯାଇଛି ସ୍ୱାର୍ଥପରତା।
ଆଜ୍ଞା, ମୋର ଆଉ ଗୋଟେ ପ୍ରଶ୍ନ ଯେ ଧର୍ମ ହେଉଛି କର୍ମ, କର୍ମ ହିଁ ଭଗବାନ, ଆମେ ଯେଉଁ ମାନେ ପୂର୍ବରୁ ଆଲୋଚନା କଲେ ପ୍ରଥମରୁ, ତ ସେଇ ଯେଉଁ କର୍ମ ସେଇଟା ଯଦି ସେବା ଆକାରରେ ଆମେ ଯେଉଁ ମାନେ କିଛି ଜନହିତ ଆକାରରେ କରିପାରିବା, ନିଜର କିଛି କରିବା ସତ୍ତ୍ୱେ, ପରିବାର ପାଇଁ କିଛି କରିବା ସତ୍ତ୍ୱେ ଆମେ ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି କରିପାରିବା, ତାହେଲେ ସେଇଟା ଆମ ପାଇଁ ଭଗବାନ ହେଇପାରିବ କି?
ମୁଁ ପ୍ରଥମରୁ କହିଛି, ହଁ କହିବି ଏକଦମ ୟାର ମୁଁ ଶେଷ କଥା ଆଡ଼କୁ ଯେତେବେଳେ ଯିବି ମୁଁ କହିବି ଯେ କ'ଣ ହେଇଛି ଯେ ଧର୍ମ ଭଗବାନଙ୍କୁ ନେଇ
କ'ଣ କହିବେ? ଆଜ୍ଞା ଆଜ୍ଞା
ଅଲଗା ଅଲଗା ସଂଗଠନ ନ କରି, ଦେଉଳ ସଂଖ୍ୟା ଆଉ ନ ବଢ଼େଇ, ବରଂ ସେଇ ଚେଷ୍ଟାରେ ସେଇ ଜାଗାରେ ଯଦି ସମାଜ ସେବାର ମନ୍ତ୍ର ଯଦି ଫୁଙ୍କାଯିବ, ତାହେଲେ ମୁଁ ଭାବୁଛି ଇଏ ବୋଧହୁଏ ଶ୍ରେଷ୍ଠ ସଭା ହେଇଯିବ।
ବହୁତ ସୁନ୍ଦର। ଆଜ୍ଞା,
ଅର୍ଥାତ୍ କ'ଣ, ଏ ଯେଉଁମାନେ ବିଭିନ୍ନ ମନ୍ଦିର କରୁଛନ୍ତି, ମଠବାଡ଼ି କରିଛନ୍ତି, ବିଭିନ୍ନ ସମ୍ପ୍ରଦାୟକୁ ମାନୁଛନ୍ତି, ସେମାନେ ମଧ୍ୟ ତାଙ୍କ ଭାଷଣରେ ବା ତାଙ୍କର ଯେତେବେଳେ ଯେଉଁଠି ଉତ୍ସବ ହେଉଛି କାର୍ଯ୍ୟକ୍ରମରେ ମଧ୍ୟ ଭାଷଣ ଦେଉଛନ୍ତି କ'ଣ ନା ମାନବ ସେବା ମାଧବ ସେବା।
କାର୍ଯ୍ୟକ୍ରମ କିଛି ହେଇଥାଏ, ମାଧବ ସେବା, ବହୁତ ଭଲ।
ଏଟା କଥାରେ କହୁଛ, ମାନବ ସେବାଟା ହେଉଛି ମାଧବ ସେବା।
ଆଜ୍ଞା, ମାଧବ ସେବା। ଆଜ୍ଞା
ମାନବ ମାନେ ମଣିଷ, ତାହେଲେ ମଣିଷ ଜାତିର ସେବାଟା ହେଉଛି ମାଧବ ସେବା, ମାନେ ଭଗବାନଙ୍କର ସେବା। ଏଟା ତମେ କହୁଛ ତ?
ନିଶ୍ଚିତ,
ଯଦି କହୁଛ, ଉଚ୍ଚାରଣ ଆଚରଣ ଭିତରେ କାହିଁକି ଫରକ ରହିଲା?
ବହୁତ ସୁନ୍ଦର। ଆଜ୍ଞା,
ସେଠି କାହିଁକି ଗ୍ରାନାଇଟ୍ ପକେଇ ଏତେ ଶଙ୍ଖ ମାର୍ବଲ କରି କମ୍ପିଟିସନ୍ କରିଦେବି ଯେ ଇଏ ଆଜି ଏତିକି କୋଟି ଏତିକି କୋଟି ଟଙ୍କା ଖର୍ଚ୍ଚ କରିକି ଶୋଭାଯାତ୍ରା କରାହେଇଛି, ମାନେ ଆମେ ମଧ୍ୟ ସେତିକି କରିବୁ,
ଏବଂ ଇଏ ଯଦି ବେଶୀ ଯୋଗଦାନ କରିଛନ୍ତି ପ୍ରଥମ ପୂଜା ସିଏ କରିବେ, ଲାଇନର ଆଗରେ ସିଏ ଛିଡ଼ା ହେଇପାରିବେ।
ସିଏ କରିବେ, ସେ ଲାଇନରେ ଆଗରେ ସିଏ ରହିବେ।
ଆଜ୍ଞା, କୋଉ ପ୍ରକାର ଧର୍ମ?
ଏଟା କେଉଁ ଧର୍ମ ଭଗବାନଙ୍କ କଥା?
ଆଜ୍ଞା
କାହିଁ ତାହେଲେ ଯଦି ସେ କଥା ହେଇଥାନ୍ତା, ତାହେଲେ କୃଷ୍ଣ ଭଗବାନ, ଯେଉଁ କୃଷ୍ଣ ଭଗବାନଙ୍କୁ ମାନା ହେଉଛି, ଯେଉଁ କୃଷ୍ଣଙ୍କୁ ନେଇକି କିଛି କଥା କରାହେଇଛି, କାହିଁ ସିଏ ତ ଏ କଥା କରୁନାହାନ୍ତି?
ଆଜ୍ଞା ନିଶ୍ଚିତ।
ଗୋପପୁରରେ ତାହେଲେ ସିଏ ତ କହିଥାନ୍ତେ ଏଇ ଆଗେ ଯେତେବେଳେ, ଯଦି ମୁଁ ସେ କାହାଣୀକି ଯିବି, ଯେତେବେଳେ ଇନ୍ଦ୍ରଙ୍କର ପ୍ରକୋପରେ ଯେତେବେଳେ ବର୍ଷା ଲାଗି ରହିଲା, ଯେତେବେଳେ ପୁରା ମାନେ ସାରା ଗୋପପୁର ଯେତେବେଳେ ଉଛୁଳି ଯିବାକୁ ଉଜୁଡ଼ି ଯିବାକୁ ବସିଲା, ଇଏ ଗିରି ଗୋବର୍ଦ୍ଧନକୁ ଟେକିକି ରହିଲେ, ତାହେଲେ ସିଏ କ'ଣ କରିଥାନ୍ତେ?
ଆଜ୍ଞା
କହିଥାନ୍ତେ ନା ଆଗେ ନନ୍ଦ ଯଶୋଦା ଆସ, ଯେହେତୁ ମୋ ମା ବାପା ମୋତେ ପାଳିଛ, ଆଗେ ଆସ, ଅନ୍ୟ କେହି ଆସ ନା, ପରେ ଆଗେ ଆସ।
ନିଶ୍ଚିତ, ମୋ ମା ବାପ ପିତା। ଆଜ୍ଞା ହଁ ନିଶ୍ଚିତ।
ସେ କଥା ତ କରିନାହାନ୍ତି। ଯଦି ସେ କଥା କରିନାହାନ୍ତି, ତେଣୁ ତମେ କରିବାକୁ କିଏ? ଇଏ ବ୍ୟଭିଚାର ପାଇଁ ଏ କଥା ଆଜ୍ଞା ସମସ୍ତେ ଜାଣୁଛନ୍ତି, ଆଜ୍ଞା ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ଗଡ଼ୁନାହାନ୍ତି।
ଆଜ୍ଞା ଆଜ୍ଞା, କିନ୍ତୁ ଆମେ କେହି ଚେଷ୍ଟା କରୁନାହାନ୍ତି ୟାକୁ ପ୍ରତିବାଦ କରିବା ପାଇଁ।
ନା ଚେଷ୍ଟା କରିବ କିଏ?
ଆଜ୍ଞା
ଚେଷ୍ଟା କିଏ କରିବ? ସମସ୍ତଙ୍କୁ ବା ଦରକାର ଯେ ଆମକୁ ସେ ଅନ୍ୟମାନେ ଭଗବାନ ଆସନରେ ରଖନ୍ତୁ, ବା ଆମେ ଭଗବାନଙ୍କର ଅଂଶୀଦାର ଜଣେ ଉତ୍ତର ପୁରୁଷ ବୋଲି ଆମକୁ ଗ୍ରହଣ କରାଯାଉ, ଆମେ ଉତ୍ତର ଚରିତ ବୋଲି ଗ୍ରହଣ କରାଯାଉ।
ଆଜ୍ଞା
ଏଇଆ ହେଇଛି ବୋଲି ଆମେ ଯେଉଁ ଦୁଇ ଜଣ ଯେଉଁ କଥା ହେଉଛି, ଏ କଥା ଶୁଣିକି ଅନ୍ୟମାନେ ରାଗିବେଣି। ଏ କଥା ଶୁଣି ବର୍ତ୍ତମାନ ଟିଭି କିଏ ବନ୍ଦ କରିସାରିବଣି ବା ବନ୍ଦ କରିଦେଇକି ପଳେଇ ଯାଇଥିବ, ରାଗୁଥିବ।
ନିଶ୍ଚିତ ଭାବରେ। ଆଜ୍ଞା ଆଜ୍ଞା
କିନ୍ତୁ ଇଏ ହେଉଛି ସତ୍ୟ। ଆଜି ସିନା ବୁଝିପାରୁନାହାନ୍ତି, ଆସନ୍ତାକାଲି ଏଇ ଯେଉଁ ସଂଘର୍ଷ ବର୍ତ୍ତମାନ ଧର୍ମ ଭଗବାନଙ୍କୁ ନେଇ ବିଭିନ୍ନ ସଂସ୍ଥା ଗଢ଼ି ଯେଉଁ ସଂଘର୍ଷ ଆରମ୍ଭ ହେଇଯାଇଛି, କ'ଣ ହେଇଛି, ଏକୁ ୟାର କୁଫଳ ଆମର ପରପିଢ଼ିମାନେ ନିଶ୍ଚିତ ଭୋଗିବେ ଆଜ୍ଞା।
ଆଜ୍ଞା
ଏ ସଂସାରର ଶ୍ରେଷ୍ଠ ଧର୍ମ କ'ଣ? ସିଏ ହେଉଛି ମାନବବାଦର ଧର୍ମ ବା ମାନବିକତା। ଯଦି ଗୋଟିଏ ଶବ୍ଦ କହୁଛି, ସିଏ ହେଉଛି ମାନବିକତା।
ଆଜ୍ଞା
ଅର୍ଥାତ୍ ତେଣୁ ମାନବବାଦକୁ ଆଧାର କରି ଯେଉଁଠି ବି ନୀତି ନିୟମ ତିଆରି ହେଇଛି, ସେ ସବୁ ଗୁଡ଼ାକ ଗ୍ରହଣୀୟ ହେଲା।
ଆଜ୍ଞା।
ଏଇ ଯେଉଁ ଆମେ ଆଜି ବିଭିନ୍ନ ଯେଉଁ ଧର୍ମର ନାଁ ନେଲେ, କ'ଣ ହେଲା, ଇଏ ସବୁ ମାନବବାଦକୁ ଆଧାର କରି ତିଆରି ହେଇଥିଲା ଯେ, କିନ୍ତୁ ସମୟକ୍ରମେ କ'ଣ ହେଲା ନା ମାନବବାଦ ଠାରୁ ଦୂରେଇ ଯାଇ ବ୍ୟକ୍ତିଗତ ବା ଗୋଷ୍ଠୀଗତ ସ୍ୱାର୍ଥ ଉପରେ ଗୁରୁତ୍ୱ ଦେଇଦେଲେ।
ସ୍ୱାର୍ଥଗତ, ସ୍ୱାର୍ଥ ଉପରେ ଦିଆଯାଇଛି। ଆଜ୍ଞା
ସେଇଥିପାଇଁ କ'ଣ ହେଇଛି, ଏହା ଆଉ ଧର୍ମ ହେଇ ରହି ନାହିଁ। ତେଣୁ ଇଏ ମୋତେ କୁହନ୍ତୁ, ଯେତିକି ଧର୍ମର କଥା ଅଛି ଏ ପୃଥିବୀ ପୃଷ୍ଠରେ, କେହି କ'ଣ ମାନବବାଦକୁ ଛାଡ଼ିପାରିବେ କି?
ଆଜ୍ଞା।
ତେଣୁ ମାନବବାଦ ଶ୍ରେଷ୍ଠ ଧର୍ମ, ମଣିଷ ପଣିଆ ହେଉଛି ଶ୍ରେଷ୍ଠ ଧର୍ମ, ମାନବବାଦର ପ୍ରଚାର କରିବା ହେଉଛି ଶ୍ରେଷ୍ଠ ଧର୍ମ ପ୍ରଚାର।
କଦାପି ନୁହେଁ। ଆଜ୍ଞା। ମାନବିକତା ପ୍ରଚାର
ତାକୁ କେଉଁ ସଂଗଠନ କରୁ, ଆଉ ଏମାନଙ୍କୁ ଯେ କୌଣସି ସଂଗଠନର ମୁଖ୍ୟ ବା କର୍ତ୍ତାଙ୍କୁ ଭଗବାନ ବୋଲି କୁହା ନଯାଉ।
ନ ଯାଉ। ଆଜ୍ଞା।
କୁହାଗଲେ ପୁଣି କ'ଣ ହେବ, ସେ ଆଉ ଏକ ବ୍ୟଭିଚାର ସୃଷ୍ଟି କରିଦେଉଛି। ଏମାନେ ହେଉଛନ୍ତି ଧର୍ମର ପ୍ରଚାରକ, ଏମାନେ ଭଗବାନ ନୁହନ୍ତି, ଏମାନେ ହେଉଛନ୍ତି ଅନୁଷ୍ଠାନ। ହଁ, ଏମାନେ ଧର୍ମର କ'ଣ ହୁଅନ୍ତି, ଏମାନେ ଧର୍ମର ସ୍ରଷ୍ଟା ନୁହନ୍ତି। ଇଏ ଧର୍ମର ସ୍ରଷ୍ଟା ହେଉଛନ୍ତି ଈଶ୍ୱର, ଇଏ ଧର୍ମର ସ୍ରଷ୍ଟା ହେଉଛି ଏ ପ୍ରକୃତି, ଏ ଧର୍ମର ସ୍ରଷ୍ଟା ହେଉଛନ୍ତି କିଏ ନା ଏ ଯେଉଁ ଯୁଗ ପୁରୁଷମାନେ, ଯେଉଁମାନେ ଏ ସଂସାରକୁ ଆଗରୁ ମାନେ ଆଦିମ କାଳରୁ, ଯେତେବେଳେ ମଣିଷ ଆଦିମ ଅବସ୍ଥାରେ ଥିଲା ସେତେବେଳେ ଯେଉଁମାନେ ମଣିଷକୁ ଆଣିକି ଏଇ ସ୍ତରରେ ପହଞ୍ଚେଇଛନ୍ତି।
ଈଶ୍ୱର। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ମୋର ଏଠି ସମସ୍ତଙ୍କୁ ବିନମ୍ର ନିବେଦନ ରହିବ, ଧର୍ମ ସହିତ ଭଗବାନ ଯୋଡ଼ା ନଯାଉ ବା ଭଗବାନଙ୍କ ସହିତ ଧର୍ମ ଯୋଡ଼ା ନଯାଉ, ଧର୍ମ ଭଗବାନ ନାଁରେ ବିଭିନ୍ନ ଅଲଗା ଅଲଗା ସଂଗଠନ କରା ନଯାଉ।
ଆଜ୍ଞା। ଧର୍ମକୁ ଯୋଡ଼ା ନଯାଉ।
ଆଉ ଏଇ ସଂଗଠନ କରି ସଂଗଠନ ନାଁରେ ବା ଯାହାକୁ ଯିଏ ମାନବବାଦର କଥା କହିଛି, ଯଦି ତାଙ୍କୁ ଗୁରୁ ରୂପେ ଗ୍ରହଣ କରାଯାଉଛି କରାଯାଉ, କିନ୍ତୁ ତାଙ୍କର ମୂଳ ପ୍ରକୃତି, ମୂଳ ଗୁଣ, ମୂଳ ରୂପକୁ ବିକୃତ କରା ନଯାଉ। ଏମିତି କଲେ କ'ଣ ହେବ, ସମୟ ଆସିବ ମଣିଷ ଧୀରେ ଧୀରେ ଧର୍ମ ଭଗବାନ ଠାରୁ ଦୂରେଇ ଯିବ। ପ୍ରକୃତ ଧର୍ମ ଯେଉଁ ମାନବିକତାର କଥା ରହିଛି, ମାନବିକତା ଠାରୁ ଦୂରେଇ ଯିବ।
ଆଜ୍ଞା
ତାର ଶ୍ରେଷ୍ଠ ପ୍ରମାଣ କ'ଣ, ଯେ ମନ୍ଦିର, ଦେଉଳ, ମସଜିଦ, ଗିର୍ଜା, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ସଂଖ୍ୟା ଯେତେ ବଢ଼ି ବଢ଼ି ଚାଲିଛି, ଆଜି ମାନେ ଏ ଭୂଖଣ୍ଡରେ ମଧ୍ୟ ବ୍ୟଭିଚାର, ଅତ୍ୟାଚାର, ଯନ୍ତ୍ରଣା ଇଏ ସେତେ ପରିମାଣରେ ବଢ଼ି ବଢ଼ି ଚାଲିଛି।
ଆଜ୍ଞା। ସେତିକି ମାତ୍ରାରେ ଆଜ୍ଞା ବଢ଼ି ଚାଲିଛି। ଆଜ୍ଞା।
ଇଏ ବଢ଼ିବାର କାରଣ, ଯଦି ତ ଧର୍ମ ରହିବ ତାହେଲେ ଶାନ୍ତି ରହିବ।
ଏତେ ଧର୍ମ ଯଦି ବଢୁଛି ତାହେଲେ କ'ଣ ପାଇଁ ବ୍ୟଭିଚାର ସୃଷ୍ଟି ହେଉଛି?
ଧର୍ମ ଯେଉଁଠି ସେଠି ତ ଶାନ୍ତି ସେଠି।
ଆଜ୍ଞା, ଶାନ୍ତି ରହିବ। ଆଜ୍ଞା
ଯଦି ଏଟା ବଢ଼ି ଚାଲିଛି, ଯଦି ଏଟା ତ ତାହେଲେ ସେଇ ମାନେ ତା ମାନେ ଏଠି ଧର୍ମ ନାହିଁ। କାହିଁକି ନା ମାନବିକତାର ଧର୍ମଟାକୁ ଛାଡ଼ି ଦେଇ ଆମେ କ'ଣ କରିଛେ, ଗୋଷ୍ଠୀ ସ୍ୱାର୍ଥ ବା ବ୍ୟକ୍ତିଗତ ସ୍ୱାର୍ଥ ବା ଗୋଟେ ଅଞ୍ଚଳର ସ୍ୱାର୍ଥକୁ ନଜରରେ ରଖି ଆମେ କ'ଣ କରିଛେ ନା ଧର୍ମ ଭଗବାନର ଖେଳ ଖେଳୁଛେ।
ଆଜ୍ଞା
ଏଠି ଫୁଟବଲ ଖେଳ ବେଳେ କ'ଣ ହୁଏ ନା, ଯେମିତି ଫାଉଲ ମାରିଦେଲେ, ଫାଉଲଟେ ମାରିଦେଲେ ରେଫେରୀଟା ଲାଲ କାର୍ଡ଼ ଦେଖେଇ ଦିଏ।
ଆଜ୍ଞା
ଇଏ କ'ଣ ହେବ, ଇଏ ଧର୍ମ ଭଗବାନଙ୍କୁ ନେଇକି ଲୋକମାନେ ଯେଉଁ ଫାଉଲ ଗେମ୍ ଖେଳୁଛନ୍ତି, ଯେଉଁ ଭୁଲ ଖେଳ ଖେଳୁଛନ୍ତି, ଆଉ ମୋର ବିଶ୍ୱାସ ଉପରବାଲା ନିଶ୍ଚିତ ଭାବରେ ଏମାନଙ୍କ ସହିତ ଯେତେବେଳେ ଖେଳ ଖେଳିବ, ନାଲି କାର୍ଡ଼ ଦେଇ, ନାଲି କାର୍ଡ଼ ଦେଖେଇ ତାଙ୍କୁ ଏ ସଂସାରରୁ ବିଦା କରିବ ହିଁ କରିବ।
ଆଜ୍ଞା
ୟା ଉପରେ ମୋର 100% ବିଶ୍ୱାସ ଥିଲା, ଆଜି ବି ଅଛି, ଆଉ ଏ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମଧ୍ୟ ରହିବ।
ଆଜ୍ଞା ଆଜ୍ଞା ଅଛି। ଆଜ୍ଞା
ଯେଉଁମାନେ ଧର୍ମ ଭଗବାନଙ୍କୁ ନେଇ ଏ ପ୍ରକାର କ'ଣ କରୁଛନ୍ତି ନା ମିଛ ସତର ରାଧୁଆ ଗପର ଖେଳ ଖେଳି ଚାଲିଛନ୍ତି।
ଆଜ୍ଞା। ନିଶ୍ଚିତ ଭାବରେ ଗୁରୁଜୀ, ଧର୍ମର ଆଧାର ହେଉଛନ୍ତି ଈଶ୍ୱର ଜଣେ ଏବଂ ମୂଳ ମନ୍ତ୍ର ହେଉଛି ଧର୍ମର ମାନବିକତା।
ହଁ।
ଆପଣ ଆମକୁ ବହୁତ ସୁନ୍ଦର ଭାବରେ ଧର୍ମ ଓ ଭଗବାନ ବିଷୟରେ ଯଥାର୍ଥତା ସହିତ ଉଦାହରଣ ଦେଇ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।